ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଞ୍ଚରାଗୁଡ଼ା ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ ନେଇ ମହିଳା ଜଣକ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ବେଳେ ପରିବାର ଆଣିଲେ ହତ୍ୟା ଅଭିଯୋଗ। ଝିଅର ସନ୍ଦେହଜନକ ମୃତ୍ୟୁ ଘଟିଥିବା ନେଇ ବାପଘର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅଧୀନସ୍ଥ ଚାଞ୍ଚରାଗୁଡ଼ା ସଦର ପଞ୍ଚାୟତର ମାଠିଆ ସାହିରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ସ୍ତ୍ରୀ ଅନୁ ବ୍ରେକବାଡ଼ାଙ୍କ ଦେହ ଅସୁସ୍ଥ ଅଛି କହି ସ୍ୱାମୀ ମକର କାଡ୍ରାକା ବିଷମକଟକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସନ୍ଦେହ ହେବାରୁ ଡାକ୍ତର ବିଷମକଟକ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସ୍ୱାମୀ ମକର କାଡ୍ରାକାଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ସବୁ ଅଛି ସାର୍। ସେ ଯଦି ଫାଶୀ ଲଗେଇକି ମରିଥାନ୍ତା ହେଲେ ହେଇଥାନ୍ତା।
ତେବେ କାହାକୁ ବାହା ହେଇଥିଲେ?
କାଡ୍ରାପାଙ୍ଗାର ଚାଞ୍ଚରାପୁର ବାହା ହେଇଥିଲେ ସାର୍।
କେତେ ବର୍ଷ ହେଲାଣି?
7 ବର୍ଷ, 7 ବର୍ଷ।
କଣ ତାଙ୍କ ମଧ୍ୟରେ କଣ ଝଗଡ଼ା ଝାଣ୍ଟି ଭଲ ମନ୍ଦ ହଉଥିଲା?
ସବୁବେଳେ ସବୁ ଝଗଡ଼ା ଝାଟି ହେଉଥିଲା। ମୋତେ ଫୋନ୍ କରିବି, ଆଜି ମାରିଲା ଦିଦି, ଆଜି ଏମିତି କଲା ଦିଦି, ସବୁବେଳେ କଥା କହୁଥିଲା। କେବେ ବି ଶାନ୍ତିରେ ରହିପାରିଲା ନାହିଁ ସାର୍, ସବୁବେଳେ ମାରେ।
ସୂଚନା ଅନୁଯାୟୀ, ଚନ୍ଦ୍ରପୁର ଥାନା ଅନ୍ତର୍ଗତ କାଡ଼ପାଙ୍ଗା ଗ୍ରାମର ସନ୍ତୋଷ ବ୍ରେକବାଡ଼ାଙ୍କ ଝିଅ ଅନୁ ବ୍ରେକବାଡ଼ା 5 ବର୍ଷ ପୂର୍ବରୁ ବିଷମକଟକ ଥାନା ଅନ୍ତର୍ଗତ ଚାଞ୍ଚରାଗୁଡ଼ା ଗ୍ରାମର ମକର କାଡ୍ରାକାଙ୍କୁ ବିବାହ କରିଥିବା ବେଳେ ସ୍ୱାମୀ ବାରମ୍ବାର ସ୍ତ୍ରୀଙ୍କୁ ନିର୍ଯାତନା ଦେଇ ଆସୁଥିଲା। ହେଲେ ଗତକାଲି କୌଣସି କାରଣରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି କାରଣରୁ ମହିଳାଙ୍କ ପିତା ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଘରେ ରସି ଲଗାଇ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଡାକ୍ତରଙ୍କୁ ଅନୁ ବ୍ରେକବାଡ଼ା ଅସୁସ୍ଥ ଥିବା ଦର୍ଶାଇବା, ଏ ସମସ୍ତ ପାରିପାର୍ଶ୍ୱିକ ଘଟଣାକୁ ଦୃଷ୍ଟିରେ ରଖି ନିଜେ ସ୍ୱାମୀ ମକର ସ୍ତ୍ରୀକୁ ହତ୍ୟା କରିଦେଇଥିବା ଅନୁର ପିତା ଅଭିଯୋଗ କରିଛନ୍ତି। ଘଟଣାରେ ବିଷମକଟକ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ବିଷମକଟକ ଏସ୍ଡିପିଓ ସମେତ ରାୟଗଡ଼ା ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିବା ଜଣାପଡ଼ିଛି।
ସନ୍ଧ୍ୟା 6ଟା ପରେ ଆସିଛି ମେଡ଼ିକାଲକୁ। ସେ ବ୍ରଟ୍ ଡେଡ଼୍ ହେଇକି ଆସିଛି। ଆମେ ଏଇ କେସ୍ରେ ଫିଭର, ଗାଁ ଲୋକ କମ୍ପ୍ଲେନ୍ କରିଥିଲୁ କି ଫିଭର ହେଇକି ଡେଥ୍ ହେଲା ବୋଲି ସେମାନେ ତାଙ୍କୁ କହିବା କଥା। କିନ୍ତୁ ଯେତେବେଳେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଦେଖିଲୁ ଯେ କି ଏଇଟା ତ ଫିଭର ଏତେ ଜଲ୍ଦି ବି ଡେଥ୍ ହେବନି, ତ ଆମେ ସେଟାକୁ ପୋଲିସକୁ ଇନଭେଷ୍ଟିଗେସନ୍ ପାଇଁ ଦେଲୁ। ତ ଯାହା ଏବେ ପୋଷ୍ଟମର୍ଟମ୍ ହେଲା ପରେ ହିଁ ଯାହା ଜଣାପଡ଼ିବ।
ତ କ'ଣ ଜଣାପଡ଼ୁଛି ସାର୍, ହତ୍ୟା ହେଇଥିବ ବୋଲି କ'ଣ ସନ୍ଦେହ କରାଯାଉଛି?
ନାଇଁ, ଏତେ ତ ଏବେ ତ କିଛି ଜଣାପଡ଼ୁନି। ଟୋଟାଲ୍ ଡିଟେଲ୍ PM ପରେ ହିଁ ଆମେ ଯାହା ରିପୋର୍ଟ ଦେବୁ।
ଠିକ୍।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।